Guys, welcome back to my YouTube channel. ଆଜି ପୁଣି ସକାଳୁ ସକାଳୁ ଆପଣଙ୍କ ପାଇଁ ଗୋଟେ ନୂଆ ପୁଣି ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି ହାରି। ଆଉ ଆଜି ସକାଳୁ ମମି ତିଆରି କରିଛି ଦହିବରା। ଆଉ ଆସନ୍ତୁ ଯିବା, ଦେଖିବା ମମି କେମିତି ଦହିବରା ରେସିପି ତିଆରି କରୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଗାଇସ୍, ଦେଖୁଥିବେ ମମି ଏବେ ତେଲ କଡ଼େଇରେ ତେଲ ଦେଇ, ତେଲ ଗରମ ହେବା ପରେ ଗୋଟେ ଗୋଟେ କରି ବରା ସବୁ ପକଉଛି କଡ଼େଇରେ। ଆଉ ଆପଣମାନେ ଛୋଟ ଛୋଟ ବରା ପକାଇବେ। ମମି ଦେଖୁଥିବେ ଛୋଟ ଛୋଟ ବରା ପକାଉଛି, କାରଣ ଇଏ ଦହିବରା ହେବ, ସେଥିପାଇଁ ଛୋଟ ଛୋଟ ବରା ପକାଇଲେ ପାଣିରେ, ଦହି ପାଣିରେ ପଡ଼ିଲା ଖୁଣୁ ବଡ଼ ହେଇଯିବ। ତ ମମି ବରା ପକାଇ ସାରିଲା, ଏବେ ତାକୁ ଟିକେ ଏକର ସେକର କରିଦେଉଛି, ତଳ ଉପର କରିଦେବେ, ତା ଦି ସାଇଡ଼୍ ଯେମିତି ହେବ। ଆଉ ଏବେ ଆମର ରେଡ଼ି ହେଇଯାଇଛି ବରା। ଆଉ ବରା ଆଣି ଇଏ ଯେଉଁ ପାଣି ଦେଖୁଛନ୍ତି, ସେ ପାଣି ହେଉଛି ପଡ଼ିଛି, ସେଥିରେ ଜିରା ଗୁଣ୍ଡ ଆଉ ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇଦେଲେ ଏଇଟା ଟିକେ ଶୀଘ୍ର ବତୁରି ଯାଏ। ତ ଆମର ସବୁବେଳେ ଏଇ ପାଣିରେ, ଏମିତି ଗରମ ପାଣିରେ ପକାନ୍ତି। ଆମର ଥଣ୍ଡା ପାଣିରେ ଏଇ ସବୁ ପକେଇକି ଏଇଟା ଟିକେ ବରାକୁ ବତୁରିବା ପାଇଁ ଛାଡ଼ିଦେଉ। ଦେଖୁଥିବେ, ବରା ଏବେ ପାଣିରେ ପଡ଼ିଯାଇଛି। ଆଉ ଏଇଟା ଫୁଟେଇବା ପାଇଁ ମମି ଏବେ କଡ଼େଇ ବସେଇ ଦେଇଛି। ତ ସେଥିରେ ତେଲ ଦେଇ, ତେଲ ଗରମ ହେବା ପରେ ଫୁଟଣକୁ ପକେଇଦେବେ। ଫୁଟଣ ଦେଖୁଥିବେ, ଫୁଟଣ କେମିତି ଫୁଟୁଛି। ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା ପକେଇଦେବେ। ଶୁଖିଲା ଲଙ୍କା ପକେଇ ସାରିବା ପରେ, ଏବେ ଭଲରେ ଟିକେ ଫୁଟିଗଲା ପରେ ସେଥିରେ ଭୃସଙ୍ଗ ପତ୍ର ପକେଇଦେବେ। ଭୃସଙ୍ଗ ପତ୍ର ଟିକେ ହେଇଗଲା ପରେ ଦେଖୁଥିବେ, ଏବେ ଟିକେ ସେଥିରେ ମମି ଲଙ୍କା ଗୁଣ୍ଡ ପକେଇଦେଲା। ଲଙ୍କା ଗୁଣ୍ଡକୁ ଟିକେ ଏକର ସେକର କରିଦେବେ। ଏକର ସେକର କରିସାରିଲା ପରେ ଟିକେ ସେଥିରେ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିଦେଇ ତାକୁ ଘାଣ୍ଟିକି ତାକୁ ତଳେ ବାହାର କରିଦେବେ। ଆଉ ଇଏ ଥଣ୍ଡା ହେଇଗଲା ପରେ ଏଇ ଦହିକୁ ସେଇଥି ଫୁଟଣରେ ଆଡ଼୍ କରିଦେବେ। ଆଉ ଏବେ ତରକାରୀ ପାଇଁ ମମି ମସଲା କଷଉଛି। ମମି ମସଲାରେ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲା। ଆଉ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲା। ଏବେ ଦେଇ ଦେଇ ସବୁ ଘାଣ୍ଟି ଦେଲା। ଆଉ ଏବେ ମମି ମସଲା କଷେଇ ସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖୁଥିବେ, ମମି ଦହିକୁ ଭଲ ଭାବରେ ଫେଣ୍ଟୁଛି। ଦହି ଗୁଡ଼ାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆପଣମାନେ କ'ଣ କରିବେ? ଦେଖୁଥିବେ ମମି କେମିତି ଫେଣ୍ଟୁଛି, ଆପଣମାନେ ବି ସେମିତି ଫେଣ୍ଟି ତାକୁ ସେଇ ଯେଉଁ ଫୁଟା ହେଇଥିଲା ଫୁଟଣରେ ଢାଳିଦେବେ। ଫୁଟଣରେ ଢାଳି, ସବୁତକ ଢାଳି ସାରିଲା ପରେ ତାକୁ ସେଥିରେ ଟିକେ ଭଲ ଭାବରେ ଚାମଚି ସାହାଯ୍ୟରେ ତାକୁ ଘାଣ୍ଟି ଦେବେ। ଆଉ ଘାଣ୍ଟି ସାରିଲା ପରେ ଭଲ ଭାବରେ ତାକୁ ଘାଣ୍ଟି ଦେବେ ତେଲ ସହ, ଯେଉଁ ଫୁଟାଣ ଫୁଟା ହେଇଛି। ଘାଣ୍ଟି ସାରିଲା ପରେ ସେଥିରେ ଟିକେ ପାଣି ଆଡ଼୍ କରିଦେବେ, ଟିକେ ପତଳା ହେବା ପାଇଁ। ବହୁତ ବହଳିଆ ହେଇଯାଇଥିଲା, ଟିକେ ପତଳା ହେବା ପାଇଁ ସେଥିରେ ଟିକେ ପାଣି ଦେଇ ତାକୁ ପୁଣି ଭଲ ଭାବରେ ଫେଣ୍ଟି ଦେବେ।
ଏବେ ଦହି ଆମର ରେଡି।
ଆଉ ଏବେ ହେଇଗଲା ଦହି।
ବରା ବି ହେଇସାରିଲାଣି, ଏବେ ହବ ତରକାରୀ।
ଆଉ ସେଇ ଦହିକୁ ଯେଉଁ ବରା ଯେଉଁଥିରେ ପଡ଼ିଥିଲା, ସେଇ ବରାରେ ଆଣିକି ମମି ଢାଳିଦେଲା। ଢାଳି ଦେଇ ସେଥିରେ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଏ ବରା ଅଳ୍ପ ଅଳ୍ପ ଦେଖୁଥିବେ ଫୁଲିଗଲାଣି, ବତୁରି ଗଲାଣି। ଆଉ ସେଥିରେ ମମି କି ପକେଇଲା ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡକୁ ମମି ଦେଇଦେଲା।
ଆଉ ତାପରେ କିଛି ଅଳ୍ପ ଧନିଆ ପତ୍ର ତା ଉପରେ ପକେଇଦେଲା।
ଦେଖୁଥିବେ, ମସଲା କଷି ହେଇ ଆସିଲାଣି।
ଏବେ ମସଲା କଷି ହେଇଗଲାଣି। ଆପଣମାନେ ଦେଖୁଥିବେ, ମମି ଏବେ ମସଲା କଷି ସାରିଲାଣି। ଆଉ ସେଥିରେ ସିଝା ହେଇଥିଲା ମଟର ଆଳୁ, ସିଝା ହେଇଥିବା ଆଳୁକୁ ମମି ଏବେ ମସଲାରେ ଦେଇଦେଲା।
ମସଲାରେ ଆଳୁ ପଡ଼ିଯାଇଛି।
ମସଲାରେ ଟିକେ ଆଳୁଟାକୁ ଟିକେ ମସଲାରେ ପୁଣି କଷେଇ ଯାଉଛି। ଆଳୁ ଏବେ ହେଇଗଲାଣି। ଆଉ ଇଏ ଆଳୁ ମଟର ଆଉ ଦେଇ ଦେଇ, ପାଣି ଦେଇ ଦେଇ ତାକୁ ଟିକେ ଫୁଟେଇ ଦେଲା। ଏବେ ଆମର ତରକାରୀ ପୁରା ରେଡ଼ି। ଆଉ ଏବେ ଆମେ ଖାଇବା। ଦେଖୁଥିବେ, ମମି ଏବେ ଆମ ପାଇଁ ଖାଇବା ପାଇଁ ବାଢ଼ୁଛି। ଆପଣମାନେ ଆଜି ମୋ ରେସିପି ଦେଖିଲେ, ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ମୁଁ ତ ସାଉଥ ଆଫ୍ରିକାରେ ଥିଲାବେଳେ ଦୁଇଥର ବନେଇଛି। ଥରେ ଆମେ ଡିଙ୍ଗର ମୋର ଖାଇଥିଲୁ, ଆଉ ଥରେ ଡିଙ୍ଗ ବାର୍ଥଡ଼େରେ ତାଙ୍କ ଫ୍ରେଣ୍ଡକୁ ଆମ ଘରକୁ ଡାକିଥିଲୁ। ସେମାନେ ବି ଖାଇଲେ, ଖାଇକି ଭଲ ହେଇଛି ବୋଲି କହିଥିଲେ ବି। ସେମାନେ ଖାଇକି ମୋତେ ରେସିପିଟା କେମିତି ତିଆରି କଲ ବୋଲି ପଚାରିଥିଲେ। ମୁଁ ତାଙ୍କୁ କହିଥିଲି। ଯଦି ସେ ଆଜି ମୋ ଭିଡ଼ିଓ ଦେଖୁଥିବେ ତ ସେ ଜାଣିପାରିବେ। ଭାବୁଛି ତ ସେ ଦେଖୁଥିବେ, ଆଉ ସେ ଦେଖିଲେ ଜାଣିଦେବେ। ଆପଣ ଦେଖୁଥିବେ, ମମି ଏବେ ଆମ ପାଇଁ ପୁରା ଦହିବରା ପୁରା ରେଡ଼ି କରୁଛି। ତରକାରୀ ପିଆଜ ପକେଇଲା, ତରକାରୀ ଦେଲା, ସେଥିରେ ପିଆଜ ପକେଇଲା ଆଉ ତାପରେ ଟିକେ ସେଉ ପକେଇ ଦଉଛି। ଦେଖୁଥିବେ, ମୋତେ ମନ ହେଲାଣି ଖାଇବା ପାଇଁ, ମୁଁ ଯାଉଛି ଖାଇବି। ଆପଣମାନେ ବି ଟ୍ରାଏ କରନ୍ତୁ, ଟ୍ରାଏ କରିକି ଘରେ ବନେଇକି ଖାଆନ୍ତୁ। ଆଉ ଏବେ ଆମର ଦହିବରା ରେଡ଼ି ହେଇଗଲା, ଆମେ ଯାଉଛୁ ଖାଇବୁ। ଆପଣମାନେ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍। ଆମେ ଏବେ ଚନ୍ଦ୍ର ମୋର ବସି ପଇଲୁ ଖାଇବା ପାଇଁ। ଚନ୍ଦ୍ର ଏଇଠି ଖାଇଲାଣି, ଆସନ୍ତୁ।
ଆକ୍ଚୁଆଲି ଖାଇସାରିଲାଣି, ମତେ କହୁଛି ଖାଇବା ପାଇଁ।
ମୋର ଅଧେ ସଇଲାଣି ତ ଆଜିର ଭିଡ଼ିଓ
ଅଧେ ନୁହଁ ଗାଇସ୍, ଦେଖିପାରୁଥିବେ ମାତ୍ର ଗୋଟିଏ ବରା ବଳିଛି।
ଆମେ ଏବେ ଯାଉଛୁ ଖାଇବୁ। ଆପଣମାନେ ଆସନ୍ତୁ ଖାଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ଦେଖିପାରୁଥିବେ, ତାର ଗୋଟିଏ ବଳିକି ମତେ କହୁଛି ଖାଇବା ପାଇଁ।
ମୁଁ ଖାଇଲା ବେଳକୁ ତୁ ପଳେଇଥିଲୁ, ସେଥିପାଇଁ ମୁଁ ଖାଇଦେଲି।